ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କିଛି ସଫେଇ କର୍ମଚାରୀଙ୍କୁ ପୋଲିସ ମାଡ଼ ମାରିଥିବା ଯୋଗୁଁ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। କର୍ମଚାରୀମାନେ ଏନ୍ଏସି ଅଞ୍ଚଳର ବିଭିନ୍ନ ୱାର୍ଡକୁ ସଫେଇ କାର୍ଯ୍ୟ କରିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ହଇରାଣ କରିବା ସହ ମାଡ଼ ମାରିଥିଲେ। ସଫେଇ କର୍ମଚାରୀମାନେ ଦାବି କରିଥିଲେ କି ସେମାନଙ୍କୁ ପ୍ରଶାସନ ପକ୍ଷରୁ ପାସ୍ ଯୋଗାଇ ଦିଆଯାଉ ଏବଂ ସେମାନଙ୍କୁ ମାଡ଼ ମାରିଥିବା ପୋଲିସ କର୍ମଚାରୀମାନେ ଆସି କ୍ଷମା ମାଗିଲେ ଯାଇ ସେମାନେ କାର୍ଯ୍ୟରେ ଯୋଗ ଦେବେ। ଏ ସମ୍ପର୍କରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରିଣୀଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ଅନୁଯାୟୀ, ଯଦି ପରବର୍ତ୍ତୀ ସମୟରେ ସଫେଇ କର୍ମଚାରୀଙ୍କୁ ପୋଲିସ ହଇରାଣ କରନ୍ତି କିମ୍ବା ମାଡ଼ ମାରନ୍ତି, ତେବେ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅଭିଯୋଗ କରିବେ। ଥାନାଧିକାରିଣୀ ପ୍ରକାଶ କରିଥିଲେ କି ତାଙ୍କ କର୍ମଚାରୀ ଏପରି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି ସଫେଇ କର୍ମଚାରୀଙ୍କୁ ମାଡ଼ ମାରିନାହାନ୍ତି। ପୋଲିସର ଏପରି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବେ ଚର୍ଚ୍ଚାର ବିଷୟ ହୋଇଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଫାଇଦା ଉଠାଉଛି ପୋଲିସ। ମାର୍କେଟ ଆସୁଥିବା ସମସ୍ତ ବାଇକ୍ ଆରୋହୀଙ୍କଠାରୁ ଆରମ୍ଭ କରି ସାମାଜିକ ଦୂରତ୍ୱ ରଖୁନଥିବା ଲୋକଙ୍କୁ ପୋଲିସ ନିର୍ଦ୍ଦୟ ଭାବରେ ପିଟୁଥିବା ଅବସ୍ଥାରେ ସଫେଇ କର୍ମଚାରୀ ହାବୁଡ଼ରେ ପଡ଼ି ଯିବାରୁ ନିର୍ଦ୍ଧୁମ ମାଡ଼ ଖାଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ାଥିବା ବେଳେ ପୋଲିସ କର୍ମଚାରୀମାନେ ଏହାର ଫାଇଦା ନ ଉଠାଇ ମାନବିକତା ଦୃଷ୍ଟିକୋଣରୁ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନେଲେ ସମସ୍ତ ଜନସାଧାରଣ ସାହାଯ୍ୟ ସହଯୋଗ କରନ୍ତେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।